କିନ୍ତୁ ମୋର ଅନୁରୋଧ ରହିବ, ଯେଉଁମାନେ ଘର କରୁଛନ୍ତି ଆଇସୋଲେଟେଡ଼ ପ୍ଲେସେସ୍ରେ ଲାଇଟିଂ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ସୁରକ୍ଷା ଦୃଷ୍ଟି ଦିଅନ୍ତୁ। କାରଣ ଆମେ ଦେଖିବାକୁ ପାଇଛୁ ଯେ ଏଇ କେସ୍ରେ ସେ ଚୋର ବିନା କଷ୍ଟରେ ଆରାମରେ ସେ ଝରକାଟାକୁ ତାଡ଼ି, ମାନେ ତାକୁ ଡିସଲୋକେଟ୍ କରିଦେଇ ପାରୁଥିଲା। ତ ତାକୁ ଆଜିକାଲି ଝରକାର ଫ୍ରେମ୍ରେ କେବଳ ଗୋଟେ ନଟ୍ ବୋଲ୍ଟରେ ହିଁ ଝରକାକୁ ତାକୁ ସ୍କ୍ରୁ ଆଉ ସ୍କ୍ରୁରେ ହିଁ ଝରକାକୁ ତାକୁ ସେ ଗ୍ରିଲ୍ଟାକୁ ଆରେଞ୍ଜ କରାଯାଉଛି, ଯେଉଁଟାକି ଟିକେ ସେଫ୍ଟି ଫିଚର୍ସର ସାଙ୍ଗରେ କମ୍ପ୍ରମାଇଜ୍ ହେଇଯାଇପାରେ। ତେଣୁକରି ଆମେ ଅନୁରୋଧ କରିବୁ, ତାକୁ ଭଲକରି ଘର ନିର୍ମାଣ କଲାବେଳେ ହିଁ ଭଲକରି ତାକୁ ଜାମ୍ କରନ୍ତୁ ସେଇ ଗ୍ରିଲ୍ଟାକୁ। ତତ୍ସଙ୍ଗେ ସଙ୍ଗେ ଆପଣମାନେ CCTV camera ନିହାତି, ଯେଉଁ ଜାଗାରେ ଆଇସୋଲେଟେଡ଼ ଘର ଅଛି, CCTV camera ନିହାତି ଭାବରେ ଲଗାନ୍ତୁ।